ଗଣମାଧ୍ୟମରେ ରଙ୍ଗମାଟିଗୁଡ଼ା ଭୂମିଆ ସମ୍ପ୍ରଦାୟର ଲୋକ ସାପ ମାଂସ ଖାଉଥିବା ଖବରକୁ ଅଭିଭକ୍ତ କୋରାପୁଟ ଭୁମିଆ ସମାଜ ଦ୍ୱାରା ଖଣ୍ଡନ କରାଯାଇଛି। କିଛି ଦିନ ତଳେ ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ରଙ୍ଗମାଟିଗୁଡ଼ାରେ ରହୁଥିବା ଭୂମିଆ ସମ୍ପ୍ରଦାୟର ଲୋକମାନେ ବିଷଧର ସାପର ମାଂସକୁ ତରକାରୀ କରି ଖାଉଥିବା ଏକ ଓଡ଼ିଆ ଟିଭି ନ୍ୟୁଜ୍ ଚ୍ୟାନେଲରେ ପ୍ରସାରିତ ହୋଇଥିଲା। ଆଜି ଅଭିଭକ୍ତ କୋରାପୁଟ ଜିଲ୍ଲା ଭୂମିଆ ସମାଜର ଏକ ପ୍ରତିନିଧି ମଣ୍ଡଳ ରଙ୍ଗମାଟିଗୁଡ଼ା ଆସି ଗ୍ରାମର ଭୂମିଆ ଲୋକମାନଙ୍କ ସହିତ ଏକ ବୈଠକରେ ଆଲୋଚନା କରିଥିଲେ। ସମାଜ ତରଫରୁ ପ୍ରସାରିତ ଖବରକୁ ମିଥ୍ୟା ଖବର ବୋଲି କହିବା ସହ ସାପକୁ ସେମାନେ ଭଗବାନ ବୋଲି ମାନନ୍ତି, କେବେ ବି ସାପର ମାଂସକୁ ଖାଦ୍ୟ ହିସାବରେ ଗ୍ରହଣ କରନ୍ତି ନାହିଁ। ଏହିପରି ମିଥ୍ୟା ଖବର ପ୍ରସାରଣକୁ ସେମାନେ ନିନ୍ଦା କରିଛନ୍ତି।
ଥିଲୁ ତ ଆମର ତ ଭୂମିଆ ସମ୍ପ୍ରଦାୟ ତ ସାପ ଖାଇ ଆମେ ଖାଉନୁ, ଏଇଟା କ'ଣ ସବୁ ଅପପ୍ରଚାର ହେଇଛି ବୋଲିକିରି ସେ ଗାଁକୁ ଆସିକିରି ତଦନ୍ତ କଲୁ। ତଦନ୍ତ କଲାରୁ ସେମାନେ କହିଲେ ଯେ ଆମେ ତ ସାପ ଖାଉନୁ, ଯେ ସାପ ପିଲାମାନେ ମାରିକିରି ଆଣିଥିଲେ। ସେ ମିଡ଼ିଆ ବାଲା କି ଅନ୍ୟ କୌଣସି ଲୋକ ଏଇଟା ଦେଖିକିରି ସେମାନେ ଏଇଟା ଖାଉଛ କି ବୋଲିକିରି କହିଲାରୁ, ହଁ ବୋଲିକିରି କୁହ ବୋଲିକିରି କହିଲାରୁ ଏଇଟା ଆମେ କହିଲୁ ବୋଲିକି ସେମାନେ କହିଲେ।
ମୋ ନାଁ ହେଉଛି ଡାଲିଆ ପୂଜାରୀ ଆଉ ଅଭିଭକ୍ତ କୋରାପୁଟ ଜିଲ୍ଲାର ଭୂମିଆ ସମାଜର କୂଳନାୟକ। କିଛି ଦିନ ତଳେ ଆମର ଯେଉଁ ନବରଙ୍ଗପୁର ଜିଲ୍ଲାର ରଙ୍ଗମାଟିଗୁଡ଼ା ବୋଲିକିରି ଆମର ଭୂମିଆ ପରିବାର ଲୋକ ଅଛନ୍ତି, ଆଉ କୌଣସି ଗୋଟେ ମିଡ଼ିଆ ବାଲା ଆସିକିରି ଆମର ଲୋକକୁ ପଚରା ଉଚରା କରି ଗୋଟେ ଅନ୍ୟ ପ୍ରକାର ପଚାରିଲେ, ଆହୁରି ଅନ୍ୟ ପ୍ରକାର ମିଡ଼ିଆରେ କାଢ଼ିଲେ। ଆମର ଲୋକ ପରମ୍ପରାରୁ ସାପ ଖାଉଛନ୍ତି, ଆମର ଭୂମିଆ ଜାତି କି ନାଗ ସାପ କି ଦାମଣା ସାପ ଅମୁକ ସାପ ବୋଲିକିରି ମିଡ଼ିଆରେ ବାହାର କଲେ ଯେ ଆମର ସେ ସାପ ତ ଆମର କୌଣସି ପ୍ରକାର ବେପାର ନାହିଁ, ଔଷଧ ପ୍ରକାର ସେଇଟା କିଏ କେଉଁ ପ୍ରକାର ସାପ ଖାଉଛି, କିଏ କିଏ ବେଙ୍ଗ ଖାଉଛି, ସେଇଟା ଆମେ କିଛି କହିବାର ନାହିଁ। ଯେ ସେଥିପାଇଁ ବୋଲିକିରି ଆମେ ଆମର ଲୋକକୁ ଆସିକିରି ପଚରା ଉଚରା କଲୁ। ଆମେ କହିଲୁ ଅଲଗା ପ୍ରକାର, ତାଙ୍କେ କାଢ଼ିଲେ ଅଲଗା ପ୍ରକାର ବୋଲିକିରି ଲୋକ ଆମର ଲୋକ କହିଲେ।
ବୁଧେଇ ଭୂମିଆ।
କ'ଣ ହେଲା ଆଜି, କ'ଣ ନିଷ୍ପତ୍ତି ନେଇଛନ୍ତି? ଆପଣଙ୍କ ବିଷୟରେ ଗୋଟେ ଅଭିଯୋଗ ଆସିଛି ଯେ ଆପଣ ସାପ ଖାଉଛନ୍ତି, କ'ଣ ବିଷାକ୍ତ ଜନ୍ତୁ, ସେ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
ନାଇଁ, ମୁଇଁ ଜବରଦସ୍ତି ମୋତେ କହ ବୋଲିକିନା କହିଲେ, ମୁଇଁ ଟିଭି ନ୍ୟୁଜ୍ କଲାକିନା ମୁଇଁ କହିଲି, ନହେଲେ ମୁଇଁ ସାପ ଜୋପ କିଛି ମୁଇଁ ଖାଇ ନାହିଁ, ମୁଇଁ ରାନ୍ଧବାଟା ଦେଖି ନାହିଁ କି ସାପ କୁମଚା ମୁଇଁ ଦେଖି ନାହିଁ। ସେମାନେ କହିଲେ କୁହ ବୋଲିକିନା କହିଲାକୁ ମୁଇଁ କହିଲି।
ମୋର ନାଁ ମୀନ ଭୂମିଆ।
କେଉଁ ଗାଁ?
ରଙ୍ଗମାଟିଗୁଡ଼ା।
ଆପଣ କ'ଣ ସାପ ଖାଉଛନ୍ତି ବୋଲି ଅଭିଯୋଗ ଆସିଛି, ତାର ଉପରେ କ'ଣ କହିବାକୁ ଚାହୁଁଛନ୍ତି?
ଆମେ ସାପ ସେ କହିଲାକୁ ଖାଉଛୁ ବୋଲିକି କହିଦେବ ବୋଲେ କହିଦେଲୁ, ମାତ୍ର ସାପ ଖାଉନି ସେ।